ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିଛେ। ଆଜି ଆମେ 11ରୁ 20 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା। 1 10 1 11। ଏଠାରେ 11 ଗୋଟି ବାଇଗଣ ଅଛି। ତୁମେ ତାକୁ ଗଣିଦିଅ। 1 10 2 12। ପିଲାମାନେ, ଏଠି 12 ଗୋଟି ପିଜୁଳି ଅଛି। ତୁମେ ମନେ ମନେ ଗଣିଦିଅ। ଗଣି ସାରିଲ? ତାପରେ 1 10 3 13। ଏଠାରେ 13 ଗୋଟି ଗୋଲାପ ଫୁଲ ଅଛି। ପିଲାମାନେ, ଗଣି ସାରିଲ? ତାପରେ 1 10 4 14। ଏଠାରେ 14 ଗୋଟି କୁକୁଡ଼ା ଛୁଆ ଅଛନ୍ତି। ତୁମେ ଶୀଘ୍ର ଗଣ ପିଲାମାନେ। ତାପରେ 1 10 5 15। ଏଠାରେ 15 ଗୋଟି କୁକୁଡ଼ା ଅଣ୍ଡା ଅଛି। ତାପରେ 1 10 6 16। ଏଠାରେ 16 ଗୋଟି ଲାଇଟ୍ ଅଛି। ପିଲାମାନେ, ମନ ଦେଇ ଗଣ। ତାପରେ 1 10 7 17। ଏଠାରେ 17 ଗୋଟି ଛତା ଅଛି। ପିଲାମାନେ, ଗଣିଦିଅ। ଗଣୁଛ ତ? ତାପରେ 1 10 8 18। ଏଠାରେ 18 ଗୋଟି ମକା ଅଛି। ପିଲାମାନେ, ଗଣିଦିଅ। ଗଣି ସାରିଲ? ଏହାପରେ 19। 1 10 9 19। ଏଠାରେ 19 ଗୋଟି ଚଢ଼େଇ ଅଛନ୍ତି। 2 10 0 20। ଏଠାରେ 20 ଗୋଟି ଛତୁ ଅଛି। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ।